ଚକ୍ଷୁ ପଥରେ ଦେଖିକିରି ନିଜର ନୟନକୁ ତୃପ୍ତି କରୁଛନ୍ତି ଏବଂ କର୍ଣ୍ଣରେ ମହାପ୍ରଭୁଙ୍କର କଥା ଶୁଣି କର୍ଣ୍ଣ ପବିତ୍ର ହେଉଛି। ଏବଂ ଇଏ ଗୋଟେ ମହାଯଜ୍ଞ। ଏ ମହାଯଜ୍ଞରେ ସମସ୍ତେ ସମାବେଶ ହୋଇଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ପ୍ରିୟସ୍ତ୍ୟଜତି ବଲ୍ଲଭା ଅପିଚ ବଲ୍ଲଭା ଚ ପ୍ରିୟಂ ରଥେ ଚଳତି ଯତ୍ର ନ ସୃଜତୁ ରକ୍ଷଣ ସକ୍ଷଣ। ଏହିପରି ଯେ ଜଗଦୀଶ ଜଗନ୍ନାଥ, ଯେ କି କପିକେତନ ରଥ, ତା ଏଇ ଯେଉଁ କପିକେତନ ରଥ, ଏଇ ଯେଉଁ ଗରୁଡ଼ ଧ୍ୱଜ ରଥ, ଏଇ ଯେଉଁ ନନ୍ଦିଘୋଷ ରଥ, ଏଇ ନବଦିନ ଯାତ୍ରାରେ, ଏଇ ଜନ୍ମବେଦୀ ଯାତ୍ରାରେ ମହାପ୍ରଭୁ ଆଜି ତାଙ୍କର ଭକ୍ତମାନଙ୍କୁ, ତାଙ୍କର ସେବକମାନଙ୍କୁ, ତାଙ୍କର ଶ୍ରଦ୍ଧାଳୁମାନଙ୍କୁ ମୁକ୍ତି କରିବା ପାଇଁ ଏବଂ ସେମାନଙ୍କୁ ଭକ୍ତି ପ୍ରଦାନ କରିବା ପାଇଁ, ସେମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂରୀଭୂତ କରିବା ପାଇଁ। ଦେଖନ୍ତୁ, ନତା ନତ କଟି ତଟୈୟର ନଚିତ ଭଟ୍ଟ ଘଣ୍ଟା ପିଟାଇ। ଭଟ୍ଟ ବୋଇଲେ ବୀର, ଘଣ୍ଟ ବଜେଇବାରେ ଯେଉଁମାନେ ନିଜର ବୀରତ୍ୱ ପ୍ରକାଶ କରିଛନ୍ତି, ଅର୍ଥାତ ଅଣ୍ଟାରେ ଏକ ଗାମୁଛା ଭିଡ଼ି ମୁକ୍ତ ଶରୀରରେ, ମୁକ୍ତ କଳେବରରେ ଏଭଳି ଭାବରେ ଘଣ୍ଟାନାଦ କରୁଛନ୍ତି ଘଣ୍ଟୁଆ ସେବକମାନେ। ନତା ନତ କଟି ତଟୈ, ନତ ଆନତ ନତା ନତ, ଅଣ୍ଟା ନଇଁ ଯାଉଛି, ପୁଣି ଗ୍ରୀବା ଏବଂ ଅଣ୍ଟା ସଳଖି ହେଇଯାଉଛି। ଏଇଭଳି ଭଙ୍ଗୀରେ, ଏଭଳି ଶୈଳୀରେ କରୁଛନ୍ତି ନତା ନତ କଟି ତଟଇ ନଟନ ନାଟ ଘଣ୍ଟା ପିଟଇ। ଦେଖନ୍ତୁ, ଏକ ଅନ୍ୟ ଏକ ଶିବିରରେ ଜଣେ ଭକ୍ତ ବା କୌଣସି ଏକ ଚିତ୍ରପଟ ଭଳି ଏକ ଦୃଶ୍ୟ, ଯେଉଁଟାକି ଏଇ ବର୍ଷ ନୂତନ ଭାବରେ ଏଇ ଘୋଷ ଯାତ୍ରାରେ ଦେଖାଯାଇଛି। ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଯେଉଁ ତାଳଧ୍ୱଜ ରଥର ଗୌହର, ସେ ଭିତରୁ ତାଳଧ୍ୱଜ ରଥର ଯେ ହେଉଛନ୍ତି କାଦମ୍ବରୀ ପାନୋନ ମତ୍ତ ମହାପ୍ରଭୁ, ତାଳାଙ୍କ ମୁଷଳି ହଳି, ତାଳାଙ୍କ ମୁଷଳି ହଳି ବଳଭଦ୍ର ପ୍ରଳମ୍ବଘ୍ନ। ୟାଙ୍କୁ କୁହାଯାଏ ବଳଭଦ୍ର, ୟାଙ୍କୁ କୁହାଯାଏ ପ୍ରଳମ୍ବଘ୍ନ। ଇଏ ହେଉଛନ୍ତି କାଦମ୍ବରୀ ପାନୋନ ମତ୍ତ, ଅର୍ଥାତ କାଦମ୍ବରୀ ପାନରେ ଯେ ଉନ୍ମତ୍ତ ହୋଇଥାନ୍ତି। ଭ୍ରାମୟନେ ମଧୁର ସ୍ୱାଦ ମଦପାଟଳିତ ଦ୍ୟୁତି ରେବତୀ ବଦନୋଚ୍ଛିଷ୍ଟ ପରିପୂତ ପୁଟେ ଦୃଶୌ। ଅର୍ଥାତ୍ ଭଗବାନ ଏତା ମାଘ କାବ୍ୟରେ ଲେଖିଛନ୍ତି ମହାକବି ମାଘ, ଭ୍ରାମୟନେ ମଧୁରା ମଦିରା ସ୍ୱାଦ ମଦପାଟଳିତ ଦ୍ୟୁତି ରେବତୀ ବଦନୋଚ୍ଛିଷ୍ଟ ପରିପୂର୍ଣ୍ଣ ପୁଟେ ଦୃଶୌ। ଅର୍ଥାତ୍ ଯେ କାଦମ୍ବରୀ ପାନ କରି, କାଦମ୍ବରୀ ପାନୋନ ମତ୍ତ, ଉଦୟକାଳୀନ ସୂର୍ଯ୍ୟଙ୍କର ତେଜକୁ, ଆଭାକୁ ଯାହାଙ୍କର ନୟନ ଦ୍ୱନ୍ଦ୍ୱ ଆରକ୍ତ ବର୍ଣ୍ଣ ଧାରଣ କରିଥାଏ କାଦମ୍ବରୀ ପାନ କରି, ଏହି କାଦମ୍ବରୀ ପାନୋନ୍ମତ୍ତ ବଳରାମ ରେବତୀଙ୍କର ବଦନ ଉଚ୍ଛିଷ୍ଟକୁ ପାନ କରିବାରେ ମତୁଆଲା ହୋଇ ଉଠିଛି। ଅର୍ଥାତ ବଳଭଦ୍ରଙ୍କର ପତ୍ନୀଙ୍କ ନାମ ରେବତୀ। ଏହି ରେବତୀ ରମଣୋ ରାମ କାମପାଳୋ ହଳାୟୁଧ। ସେ ବର୍ତ୍ତମାନ ତାଙ୍କର ଏଇ ଯେଉଁ ତାଳଧ୍ୱଜ ରଥ, ଇଏ ଜନସମୁଦ୍ର ଭିତରେ ଧୀରେ ଧୀରେ ଆଗକୁ ନିଜର ଗତି ସଞ୍ଚାଳନ କରିଅଛି। ବର୍ତ୍ତମାନ ଓଡ଼ିଶାର ଜନମାନସ ରାଜହଂସ ଯେ କି ଆମର ଜିତୁ ବାବୁ, ଯେ କି ଭଗବାନଙ୍କର ଏହି ପାବନୀ କଥାର ଧାରା ନନ୍ଦିଘୋଷ ରଥ ମାଧ୍ୟମରେ ଆପଣଙ୍କୁ ଶ୍ରବଣ କରାଇବେ। ଜୟ ଜଗନ୍ନାଥ, ଜୟ ଜଗଦୀଶ। ନମସ୍ତେ ନମସ୍ତେ ସତେ ବିଶ୍ୱରୂପାତ୍ମକାୟ।